ପୋଲିସ ପିଛା କରିବାରୁ ବର ଅଧା ବାଟରୁ ଗାଡ଼ିରୁ ଓହ୍ଲାଇ ଚମ୍ପଟ ମାରିବା ଘଟଣା ସୋର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗତକାଲି ରାତିରେ ବାସୁଦେବପୁର ଥାନା ଅଞ୍ଚଳର ଜଗନ୍ନାଥପୁର ଗାଁର ଜିତେନ୍ଦ୍ର ନାୟକ ନାମକ ଜଣେ ଯୁବକ ସୋର ଥାନା ଅଞ୍ଚଳରେ ତଳନଗର ଗାଁକୁ ବିବାହ କରିବା ପାଇଁ ଯାଉଥିଲେ। ଏହି ସମୟରେ ପୋଲିସ ମଧ୍ୟରାତ୍ରିରେ ଗୋଡ଼ାଇବା ଯୋଗୁଁ ବର ବିଲରେ କାରରୁ ଡେଇଁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣା ଅନୁସାରେ ଜିତେନ୍ଦ୍ର ନାୟକଙ୍କ ବିରୋଧରେ ଜଣେ ଯୁବତୀ ବାସୁଦେବପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତତ୍ପର ହୋଇପଡ଼ିଥିଲା। ଏହି ଘଟଣା ପରେ କନ୍ୟାଘର ଲୋକେ ଉତ୍ତେଜିତ ହୋଇ ବର ଘରର 22 ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ବାହାଘର ପାଇଁ ଯୌତୁକ ଦିଆଯାଇଥିବା ବରପକ୍ଷ ଲୋକେ କହିଛନ୍ତି। ତେବେ ପୋଲିସ ପିଛା କରିବାରୁ ଅଧା ବାଟରୁ ଗାଡ଼ିରୁ ଓହ୍ଲାଇ ଚମ୍ପଟ ମାରିଲା ବର। ଏଭଳି ଘଟଣା ସୋର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୋଟିଏ ପଟେ କନ୍ୟା ଘର ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଥିବା ବେଳେ ଅନ୍ୟପକ୍ଷରେ ବରଯାତ୍ରୀ ନେଇ ଆସୁଥିବା ବେଳେ ବିଲରୁ ଅଧା ବାଟରୁ ଚମ୍ପଟ ମାରିଥିଲା ବର। ତେବେ ଅଭିଯୋଗ ଅନୁସାରେ ଜଣେ ଯୁବତୀ ବାସୁଦେବପୁର ଥାନାରେ ଏହି ବରଙ୍କ ନାଁରେ ଯିଏ ରହିଛନ୍ତି ଜିତେନ୍ଦ୍ର ନାୟକ, ତାଙ୍କ ନାଁରେ ଅଭିଯୋଗ କରିବା ପରେ ପୋଲିସ ତତ୍ପରତା ପ୍ରକାଶ ପାଇଥିଲା। ପୋଲିସର ତତ୍ପରତା ପ୍ରକାଶ ପାଇଥିଲା ଏବଂ ଏହି ଘଟଣା ପରେ କନ୍ୟା ଘର ଲୋକେ ଉତ୍ତେଜିତ ହୋଇପଡ଼ିଥିଲେ ଏବଂ ବର ପକ୍ଷର 22 ଜଣଙ୍କୁ ଅଟକ ରଖିଥିବା ନେଇ ମଧ୍ୟ ସୂଚନା ରହିଛି। ତାର କିଛି ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ଏଭଳି ଏକ ଅଭାବନୀୟ ଖବର ସମଗ୍ର ସୋର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବର୍ତ୍ତମାନ ସମୟର ଏହି ଘଟଣା ସମଗ୍ର ସୋର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ବର ବର୍ତ୍ତମାନ ସମୟରେ ଫେରାର ରହିଛି ବୋଲି ସୂଚନା ରହୁଥିବା ବେଳେ ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ ଏନେଇ ଅଧିକ ସୂଚନା ଦେବା ପାଇଁ। ପ୍ରମୋଦ, ପୁରା ଘଟଣା କ'ଣ ରହିଛି ଏବଂ ବରକୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିବା ପାଇଁ ସକ୍ଷମ ହୋଇଛି କି ନାହିଁ?
ଦେଖନ୍ତୁ ସେତିକା ନିହାତି ଏକ ଦୁଃଖଦ ଘଟଣା। ଯେତେବେଳେ ଗୋଟେ ଝିଅ ବିବାହଘର ପାଇଁ ଯେତେବେଳେ ସମସ୍ତ ପ୍ରକାର ରେଡି ହେଇଛି, ତାର ଯେହେତୁ ସେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କର ସମସ୍ତ ଜମିବାଡି ବିକ୍ରି କରିଛନ୍ତି ତା ଝିଅକୁ ବାହା ହେବା ପାଇଁ। ଯାହା ତାଙ୍କର ଜାନି ଯୌତୁକ ଯାହା ସେ କହୁଛନ୍ତି 50,000 ଟଙ୍କା ନଗଦ କ୍ୟାସ୍ ଥିଲା ଏବଂ ମୁଦି ଥିଲା, ହାର ଥିଲା, ଝିଅର ସମସ୍ତଙ୍କ ଜାନି ଯୌତୁକ ଯାହା ବି ତାଙ୍କର ଥିଲା ସମସ୍ତ କଥା ସବୁ କିଣା ସରିଛି। କିଣା ସରିବା ପରେ ଯେତେବେଳେ ତାଙ୍କର ଯାଇଛନ୍ତି ଲଗ୍ନ ଧରା ସରିଛି, ଲଗ୍ନ ଧରା ବାବଦରେ କିଛି ତାଙ୍କୁ ପଇସା ଦିଆଯାଇଛି ଏବଂ ତାଙ୍କ ଡ୍ରେସ୍ ବାବଦରେ 15,000 ଟଙ୍କା ଦିଆଯାଇଛି। ଏବଂ ତାଙ୍କର ଯେତେବେଳେ କାଲି ଯାଇଛନ୍ତି ବର ଧରିବା ପାଇଁ, ଝିଅ ତରଫରୁ ବର ଧରିବା ପାଇଁ ଯାଇଥିଲେ, ସେତିକି ବାକି ପଇସା ବି ମଧ୍ୟ ତାଙ୍କୁ ଦିଆ ସରିଛି। ସେତେ ପର୍ଯ୍ୟନ୍ତ ସେମାନେ କିଛି ସେ ପୁଅ ବିଷୟରେ କିଛି ବି ଜାଣିନଥିଲେ। କିନ୍ତୁ ପୁଅ ଯେତେବେଳେ ତାଙ୍କୁ ସେ ଜାଣିବା ପାଇଁ ଯାହା କହୁଛନ୍ତି, ପୁଅ ନିଜକୁ ଇଞ୍ଜିନିୟର ବୋଲି କହିକି ସେଠି ମିଛରେ କହିଛି ଯେ ମୁଁ ଇଞ୍ଜିନିୟର ଛାତ୍ର ଅଛି। ଇଞ୍ଜିନିୟର କହି ସେ ବାହାଘର ପାଇଁ ପ୍ରଲୋଭନ ଦେଖାଇଛି। ତାପରେ ପରବର୍ତ୍ତୀ ସମୟରେ ସମସ୍ତେ ଯେତେବେଳେ ହେଇଛନ୍ତି, ସମସ୍ତ କିଛି ଜାନି ଯୌତୁକ ପାଇଁ ସବୁ କିଣା ସରିଛି, ସମସ୍ତ ଆସବାବପତ୍ର ମଧ୍ୟ କିଣା ସରିଛି। ତାପରେ ଖାଇବା ବାବଦରେ ଯାହା ସବୁ ତାଙ୍କର ଜମି ବାଡି ବିକ୍ରି କରି ଖାଇବା ରଖିଥିଲେ, ସେ ବି ବର୍ତ୍ତମାନ ଦେଖନ୍ତୁ ମାନେ ଖାଦ୍ୟ ବି ସବୁ ସେମିତି ପଡିଛି।
ତେବେ ପ୍ରମୋଦ, ଏହାର ଭିତରେ ଯେ ବର କାହିଁକି ଫେରାର ହେଲା, ଯେଉଁ ଯୁବତୀ ବାସୁଦେବପୁର ଥାନାରେ ଅଭିଯୋଗ କରିଥିବା ନେଇ ଖବର ରହୁଛି ବା ସୂଚନା ରହୁଛି, କଣ ଅଭିଯୋଗ ପ୍ରକୃତରେ ଯୁବତୀ ଜଣକ କରିଥିଲେ ଯେଉଁଥିପାଇଁ ଆଉ ଏକ କନ୍ୟା ବର୍ତ୍ତମାନ ସମୟରେ ମଙ୍ଗୁଳା ହୋଇ ବସି ରହିଛି ଏବଂ କଣ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଉଭୟ ପକ୍ଷଙ୍କର?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ଶୁଣିବା ପାଇଁ ପାଇଲେ ଯେ ତାଙ୍କର ଯେ ଝିଅର ବର୍ତ୍ତମାନ ଯୋଉ ବାପା ଏବଂ ତାଙ୍କ ଭାଇ ସମସ୍ତ ଥାନାରେ ହିଁ ଅଭିଯୋଗ ଇଏ କରୁଛନ୍ତି। ଯେହେତୁ କାଲି ବିଳମ୍ବିତ ରାତି ଥିଲା, ସେମାନେ ରାତିରେ ମଧ୍ୟ ଯାଇଥିଲେ ଖୋଜାଖୋଜି କରିବା ପାଇଁ, ମଧ୍ୟ ପୁଅକୁ ଯାଇଥିଲେ କିନ୍ତୁ ପାଇନଥିଲେ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ସକାଳ ହେବା ପରେ ସେ ଯାଇଛନ୍ତି ସୋର ଥାନାରେ ମଧ୍ୟ ଏତଲା କରୁଛନ୍ତି। ବର୍ତ୍ତମାନ ସୋର ଥାନାରେ ଅଛନ୍ତି, ତାଙ୍କର ଏତଲା ଲେଖା ଚାଲିଛି। ବର୍ତ୍ତମାନ ତାଙ୍କର ସମ୍ପର୍କୀୟ ଯେମାନେ ସବୁ ଅଛନ୍ତି ସମସ୍ତେ ବି ଏକଜୁଟ ବର୍ତ୍ତମାନ ହଉଛନ୍ତି। ପୁଅକୁ ଖୋଜା ଚାଲିଛି କିନ୍ତୁ ପୁଅକୁ ମିଳୁନାହିଁ। ସେମାନେ ଯେତେବେଳେ ଫୋନ କରିଥିଲେ, ଯେତେ ବିଳମ୍ବ ହେଲା, ଆସିବାର ବିଳମ୍ବ ହେଲା, ସେତେବେଳେ ଫୋନ କରିଥିଲେ ତାଙ୍କ ଘରକୁ, ଯେତେ ପୁଅ ଘରକୁ ଫୋନ କରିଥିଲେ ବାସୁଦେବପୁର, ସେତିକି ତାଙ୍କ ଘର ଲୋକ କହିବା କଥା ଯେ ଅଲରେଡି ପୁଅ ବାହାରିଲାଣି ଯିବ, ଏମିତି ବହୁତ ଥର ଏମିତି ମିଛ ଛଳନା କରିଥିଲେ। ତାପରେ ପରବର୍ତ୍ତୀ ସମୟରେ ପୋଲିସ ଖବର ପାଇଥିଲା ଯେ ବାସୁଦେବପୁର ଅଞ୍ଚଳରେ ଅନ୍ୟ ଜଣଙ୍କ ଝିଅ ସହିତ ତାର ସମ୍ପର୍କ ଥିଲା, ସେତିକିବେଳେ ଜିତେନ୍ଦ୍ର ଅନ୍ୟ ସମ୍ପର୍କ ଥିଲା, ସେଇ ସମ୍ପର୍କକୁ ନେଇ ସେ ଝିଅ ମଧ୍ୟ ସିମୁଳିଆ ଥାନା ଆମର ବାସୁଦେବପୁର ଥାନାରେ ଏତଲା ଦେଇଛନ୍ତି। ଏତଲା ଦେଲା ପରେ ସେ ବି ଯେତେ ପୁଲିସ ତାଙ୍କୁ ପଛ କରିକି ଆସିଛି, ସେ ସେଇଥିରେ ଏଠି ପହଞ୍ଚି ନଥିଲେ, ତଳ ପହଞ୍ଚି ନଥିଲେ, ସେ ଚମ୍ପଟ ମାରି ଅଲଗା କୋଉ ସ୍ଥାନରେ ବର୍ତ୍ତମାନ ଲୁଚେଇଛନ୍ତି।
ତେବେ ପ୍ରମୋଦ, ଏହାରି ଭିତରେ ଯେଉଁ ଯୁବତୀ ଜଣଙ୍କ ବାସୁଦେବପୁର ଥାନାରେ ଅଭିଯୋଗ କରିବା କଥା କୁହାଯାଉଛି, ସେ ଯୁବତୀ କଣ ଅଭିଯୋଗ କରିଥିଲେ, ଏନେଇ ପୋଲିସ ପକ୍ଷରୁ କଣ ସୂଚନା ରହୁଛି?
ନାଇଁ, ପୁଲିସ ତରଫରୁ କିଛି ସୂଚନା ଦେଇନାହାନ୍ତି। ସେ କହୁଛନ୍ତି ବର୍ତ୍ତମାନ ପରିବାର ତରଫରୁ ଏତଲା ଦିଆହଉଛି, ଏତଲା ଦେଲା ପରେ ସେ ବର୍ତ୍ତମାନ ତଦନ୍ତ କରିବେ କଣ ତାର ଅଛି, ତଦନ୍ତ କଲା ପରେ ପରବର୍ତ୍ତୀ ତାର ସତ୍ୟାସତ୍ୟ ପଦାକୁ ଆସିବ।
ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସମସ୍ତ ସୂଚନା ପାଇଁ।